କଡ଼ାକଡ଼ି ହେଲା ଜଗା ଦର୍ଶନ। ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ଜାରି। କୋଭିଡ ରିପୋର୍ଟ ବିନା ଶ୍ରୀମନ୍ଦିର ପ୍ରବେଶ ମନା। କିଓସ୍କରେ ରିପୋର୍ଟ ଦେଖାଇବେ ରାଜ୍ୟ ବାହାର ଶ୍ରଦ୍ଧାଳୁ। ସୋମବାରଠାରୁ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେବାୟତଙ୍କ ସୁରକ୍ଷା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଏଣିକି ରାଜ୍ୟ ବାହାର ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଲେ ଆରଟିପିସିଆର କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଭ୍ୟାକ୍ସିନ୍ ଦୁଇଟି ଡୋଜ୍ର ପ୍ରମାଣପତ୍ର ଦେଖାଇବେ। ତେବେ ରାଜ୍ୟ ଭିତରର ଭକ୍ତ ନିଜର ପରିଚୟପତ୍ର ଦେଖାଇ ପ୍ରବେଶ କରିପାରିବେ। ତେବେ ମାସ୍କ ଓ ସାନିଟାଇଜକୁ ବାଧ୍ୟତାମୂଳକ କରାଯାଇଛି। ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ପ୍ରଶାସନର ଏପରି ନିଷ୍ପତ୍ତିକୁ ସଭିଏଁ ସ୍ୱାଗତ କରିଛନ୍ତି।
ଭକ୍ତମାନଙ୍କ ସୁରକ୍ଷା ପାଇଁ ହିଁ ବ୍ୟବସ୍ଥା କରାଯାଇଛି, ଯେହେତୁ ଭକ୍ତମାନେ ସୁରକ୍ଷିତ ରହିବେ ଏବଂ ପ୍ରଭୁଙ୍କ ଦର୍ଶନ ପୁଣି ଅତି ଶୀଘ୍ର ମିଳିପାରିବ, ଏ କରୋନା ଦୂରୀକରଣ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେ ହାତକୁ ନିଆଯାଇଛି କେବଳ ଭକ୍ତମାନଙ୍କ ସୁରକ୍ଷା ପାଇଁ।
ସେପଟେ ପୂର୍ବ ନିୟମ ଅନୁଯାୟୀ ରବିବାର ଶ୍ରୀମନ୍ଦିର ବନ୍ଦ ରହିଛି। ଶ୍ରଦ୍ଧାଳୁମାନେ ପତିତପାବନ ଦର୍ଶନ କରି ଫେରୁଛନ୍ତି। ଅଗ୍ନିଶମ ବିଭାଗର 10ରୁ ଅଧିକ ଆଗ୍ନିକ ଶ୍ରୀମନ୍ଦିରକୁ ସାନିଟାଇଜ କରିଛନ୍ତି। କିଓସ୍କ, 22 ପାହାଚ, ସ୍ନାନ ମଣ୍ଡପ, ପାର୍ଶ୍ୱ ଦେବାଦେବୀ ମନ୍ଦିର, କଣ୍ଟେନର ପ୍ରଭୃତି ସ୍ଥାନକୁ ବିଶୋଧନ କରାଯାଇଛି।
ମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମକୁ ଯାହା ନିର୍ଦ୍ଦେଶ ହେଇଛି, ତ ଚାରିଦ୍ୱାର, ମନ୍ଦିରର ଚାରିଦ୍ୱାର ଏବଂ ବ୍ୟାରିକେଡ଼, ଯେଉଁଠି ଲୋକଙ୍କର ଯିବା ଆସିବା ବା ଲୋକଙ୍କର ରହିବା ଗହଳି ଟିକେ ଅଧିକା ହୁଏ, ତ ସେଗୁଡ଼ା ଆମେ ସାନିଟାଇଜ୍ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ସଂକ୍ରମଣ ଅଧିକା ନ ବ୍ୟାପିବ ଯେମିତି।
କେଉଁ କେଉଁ ସ୍ଥାନ ସାନିଟାଇଜ୍ କରାଯିବ ବର୍ତ୍ତମାନ?
ଏ ରବିବାର ଦିନ ଯେଉଁ 2 ଦିନ ପାଇଁକା ବନ୍ଦ ହେଇଛି ଭକ୍ତମାନଙ୍କୁ, ସେଇଟା ତ ମନ୍ଦିରର ସ୍ୱଚ୍ଛତା ପାଇଁକା ହେଇଛି, ସେଟା କିଛି ଅସୁବିଧା ନାହିଁ। ସମସ୍ତ ମନ୍ଦିର ବେଢ଼ା ଚାରିପଟ ଯାକ, କୀର୍ତ୍ତନ ଚକଡ଼ା, ଆନନ୍ଦ ବଜାର, ରୋଷ ଘର ଧରିକି ଲଗାତ ସମସ୍ତ ସାନିଟାଇଜର କରାଯାଉଛି, ପରିଷ୍କାର ପରିଚ୍ଛନ୍ନ କରାଯିବ। ଶନିବାର ରବିବାର ପ୍ରଶାସନ ଯେଉଁ ବ୍ୟବସ୍ଥା ନେଇଛି ସେ ସ୍ୱାଗତଯୋଗ୍ୟ ବ୍ୟବସ୍ଥା, କିଛି ଅସୁବିଧା ନାହିଁ।
ଆସନ୍ତା 24 ତାରିଖରୁ ଶନିବାର ଓ ରବିବାର ଉଭୟ ଦିନ ଶ୍ରୀମନ୍ଦିରର ଦର୍ଶନ ବନ୍ଦ କରାଯାଇ ବିଶୋଧନ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।